ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜଙ୍କ ବିଜୟ କାମନା କରି ବିଜେପି ପକ୍ଷରୁ ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା। ବିଜେପି ରାଜ୍ୟ ସଭାପତି ଓ ତାଙ୍କ ଟିମ୍ ଗତକାଲି ଧାମନଗର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ବିଜେପି ଶିବିର ଏବେ ଚଳଚଞ୍ଚଳ। ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ପାଦକ ଗୋଲକ ମହାପାତ୍ରଙ୍କ ସମେତ ଅନ୍ୟ ବିଜେପିର ହେଭିୱେଟ୍ ନେତା ବର୍ତ୍ତମାନ ଭଦ୍ରକରେ ଡେରା ପକାଇଲେଣି। ସୂଚନା ଅନୁଯାୟୀ, ଆସନ୍ତାକାଲି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ସୁରଜଙ୍କ ବିଜୟ କାମନା କରି ସମୀର ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ପ୍ରସିଦ୍ଧ ଶକ୍ତିପୀଠ ମା ଭଦ୍ରକାଳୀଙ୍କଠାରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସମସ୍ତ ନେତୃବୃନ୍ଦ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଗସ୍ତ କରିଥିବା ସୂଚନା ମିଳିଛି। ତେବେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଶକ୍ତିପୀଠ ଓ ଶୈବପୀଠରୁ ଆଶିଷ କାମନା କରିବା ପାଇଁ ହେଭିୱେଟ୍ ନେତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ଥିଲା ବୋଲି ଜଣାପଡ଼ିଛି।
ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ ସମସ୍ତଙ୍କର ସହମତି ଭିତରେ। ଆଜି ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ମା ସୁରଜକୁ ଶକ୍ତି ପ୍ରଦାନ କରନ୍ତୁ। ବିଷ୍ଣୁବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା। ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।